ସରକାରୀ କୃଷି ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସାରର ଖୁଲମଖୁଲା କଳାବଜାରୀ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ସରକାରୀ ୟୁରିଆ ସାରର ମୂଲ୍ୟ 50 କେଜି ପ୍ୟାକେଟ୍ ପିଛା 266 ଟଙ୍କା 50 ପଇସା ରହିଥିବା ବେଳେ ଚାଷୀଙ୍କୁ ବସ୍ତା ପ୍ରତି 400 ଟଙ୍କାରେ ବିକ୍ରି କରାଯାଉଛି। ଏହାସହ ଗୋଟିଏ ପ୍ୟାକେଟ୍ ଅଣୁ ସାର ନେବାକୁ ଚାଷୀଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି କରାଯାଉଥିବା କଥାକୁ ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ସେପଟେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଏବଂ ଲୋଡିଂ ଅନଲୋଡିଂ ଖର୍ଚ୍ଚ ହେଉଥିବାରୁ ଅଧିକ ମୂଲ୍ୟ ନିଆଯାଉଥିବା ବ୍ୟବସାୟୀ କହିଛନ୍ତି।
ମୁଁ ଖତ ପାଇଁ ଯାଇଥିଲି, ଲାଇନ୍ରେ ଠିଆ ହେଇକିରି 2 ପ୍ୟାକେଟ୍ ଖତ ମିଳିଲା ମୋତେ, 800 ଟଙ୍କା ନେଲା।
କେତେ ପ୍ୟାକେଟ୍ 800 ଟଙ୍କା ନେଲା?
2 ପ୍ୟାକେଟ୍କୁ।
ସେଠି ତ 266 ଟଙ୍କା ଲେଖା ହେଲା, ତମେ 800 କେମିତି ଦେଉଛ?
ସେ ସମସ୍ତେ ଦେଉଛନ୍ତି, ଆଉ କ'ଣ କରିବି? ଖତ ମିଳିଲା 800 ଟଙ୍କା, 500 ଟଙ୍କା ଦେଲେ ବି ନେବାକୁ ବାଧ୍ୟ ଆମେ, ଖତ ତ ମିଳୁନାହିଁ।
ଗୋଟେ ପ୍ୟାକେଟ୍କୁ 400 ଟଙ୍କା ନେଉଛନ୍ତି, ଜବରଦସ୍ତି ଜିଙ୍କ୍ ବି ଦେଉଛନ୍ତି। ମୁଣ୍ଡ ପିଛା ସେମାନେ ଦେଉଛନ୍ତି 1 କୁଇଣ୍ଟାଲ। ସେମାନେ ମନା କରୁଛନ୍ତି, ଆମେ ଦେବୁ ନାହିଁ ବୋଲୁଛନ୍ତି। ସାର ତ ଅଭାବ ଅଛି, ତ ନିହାତି ସାର ଆମକୁ ଦରକାର ନା।
400 ଟଙ୍କା ବିକା ହେଉନି, 400 ଟଙ୍କା, 330 ଟଙ୍କା ମିଳିବା ପାଇଁ ସେ ଜିଙ୍କଟା 120 ଟଙ୍କା, ସେଥିପାଇଁ 350 ଟଙ୍କାରେ ବିକା ହେଉଛି, ବୋଲେ 400 ଟଙ୍କାରେ ବିକା ହେଉଛି। ଜିଙ୍କଟାକୁ 120 ଟଙ୍କା, ସେଥିଲାଗି ସେ ବୋଲେ 800 ଟଙ୍କାରେ ଗୋଟେ 2 ପ୍ୟାକେଟ୍ ସାର, ଗୋଟେ ପ୍ୟାକେଟ୍ ଜିଙ୍କ ଦିଆହେଉଛି।
266 ଟଙ୍କା 50 ପଇସା ହେଉଛି ଗୋଟେ ସାର ବସ୍ତାର ସରକାରୀ ମୂଲ୍ୟ, କିନ୍ତୁ ଏଠି ବିକ୍ରି ହେଉଛି 330 ଟଙ୍କାରେ। ବିକିବା ପାଇଁ ଡିଲର ବାଧ୍ୟ ହେଉଛି। କାହିଁକି? କିନ୍ତୁ ହୋଲସେଲର ପାଖରୁ ଯେଉଁ ଉଠେଇକିରି ଆଣୁଛି, ହୋଲସେଲର ପାଖରୁ ସେ ପାଉଛି 305, 310ରେ ପାଉଛି। ତାର ଟ୍ରାନ୍ସପୋର୍ଟେସନ୍ ରହୁଛି, ଲୋଡ଼ିଂ ଅନଲୋଡ଼ିଂ ରହୁଛି, ସେଥିପାଇଁ ସେ ବସ୍ତା ପିଛା 5 ଟଙ୍କା ମିନିମମ୍ ଲାଭ ରଖିକିରି 330ରେ ସେ ଦେଉଛି। ଜିଙ୍କଟା ଡିଲରକୁ ଜବରଦସ୍ତି ହୋଲସେଲର ବାଲା ଦେଉଛନ୍ତି, ହୋଲସେଲରକୁ ସେମିତି କମ୍ପାନୀ ଜବରଦସ୍ତି ଦେଉଛି।